ହ୍ୟାଲୋ ଗାଇସ୍, ଆଜି ଆମେ ଯାଇଥିଲୁ ବନ୍ଧୁଙ୍କ ଗାଁକୁ ଗୋଟେ ନୂଆ ଆଇଟମ୍ ଆମେ ଦେଖିବାକୁ। ଆପଣ ଦେଖନ୍ତୁ, ବାଉଁଶ ଉପରେ ମାଛ ପୋଡ଼ା। ଆପଣଙ୍କୁ ଭିଡ଼ିଓଟା ଟିକେ ଭଲ ଲାଗିବନି, କାହିଁକିନା ଆମେ ମୋବାଇଲରେ ସୁଟ୍ କରିଦେଇଛୁ, କ୍ୟାମେରା ସୁଟ୍ କରିନୁ। ଆପଣଙ୍କୁ ଭଲ ଲାଗିନଥିବ। ଆପଣ କମେଣ୍ଟରେ ଜଣାଇବେ କେମିତି କ'ଣ ଭିଡ଼ିଓଟା କେମିତି କ'ଣ ଲାଗିଲା। ଆମର ବନ୍ଧୁ ପ୍ରକାଶ ଭାଇ ଆମର ମାଛ ପୋଡ଼ୁଛନ୍ତି। ସିଏ ତାଙ୍କୁ ଜଣା ଏଇ ମାଛଟା କେମିତି କ'ଣ। ମୁଁ ଯାଇଥିଲି ବନ୍ଧୁ ହିସାବରେ, ତ ମୁଁ କହିଲି ଆପଣଙ୍କୁ ନୂଆ ଆଇଟମ୍ କ'ଣ ଗୋଟେ ମୋତେ ଦରକାର, ଆପଣଙ୍କ ଗୋଟେ ନୂଆ ଆଇଟମ୍ କ'ଣ? ସେ କହିଲେ ଆମ ଗୋଟେ ବାଉଁଶ ମାଛ ପୋଡ଼ା ଗୋଟେ କରିବା। ଆଉ ବୋଲେ ଚାଲନ୍ତୁ ଗୋଟେ ନୂଆ ଆଇଟମ୍ ଦେଖିବା। ଆପଣ ତ ଚିକେନ୍ ଏସବୁ ଖାଉଛେ, ଚିକେନ୍ ମଟନ୍ ମାଛ ସବୁ କରୁଛେ, ନୂଆ ଆଇଟମ୍ କ'ଣ ଗୋଟେ ଦରକାର। ସିଏ କହିଲେ ବିନା ପ୍ୟାନ୍ ଏସବୁରେ ଆପଣଙ୍କୁ ମାଛ ପୋଡ଼ିକି ଦେବୁ। ମାଛ କେମିତି କ'ଣ? କହିଲେ ମାଛ ଗୋଟେ ନୂଆ ଆଇଟମ୍ ଦେଖନ୍ତୁ। ତାପରେ ମୁଁ ଦେଖିଲି, ଦେଖିଲା ପରେ ଆମର ବାଉଁଶ ମାଛ ପୋଡ଼ା ଆପଣ ଦେଖିପାରୁଥିବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ଆପଣ ଦେଖିପାରୁଥିବେ ମାଛ ପୋଡ଼ା ଆମର ଚାଲିଛି ଏବେ। ଆମର ମଷ୍ଟର୍ଡ଼ ଅଏଲ୍ ଦେଉଛନ୍ତି, ତାପରେ ମସଲା ମସଲି ଆମର ହେଇଯାଇଛି, ଉପରେ ଚାଲିଛି, ସବୁ ଆଇଟମ୍ ବି ହେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଛଟା ମୁଁ ଭାବୁଛି ପୋଡ଼ିବ ନ ପୋଡ଼ିବ ସେ ଦେଖିବା କେତେ କେମିତି କ'ଣ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟକୁ ଦେଖିବା ମାଛଟା କେମିତି କ'ଣ ହେଉଛି, ପୋଡ଼ୁଛି ନା ପୋଡ଼ୁନି। ଟେଷ୍ଟ କରିକି ମୁଁ କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି। ଆପଣ ବି ଏମିତି ଟ୍ରାଏ କରିପାରିବେ। ଭଲ ଲାଗିଲେ କମେଣ୍ଟରେ ମୁଁ କହିବେ କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ମାଛ ପୋଡ଼ାଟା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ, ଆମର ପ୍ରକାଶ ଭାଇ ମାଛ ପୋଡ଼ିବାରେ ସେ ବ୍ୟସ୍ତ ଅଛନ୍ତି। ତାଙ୍କ ହାତ ବି ଆମର ସେ ଗରମରେ ସିଝି ଯାଉଛି। ଆପଣମାନେ ଦେଖିପାରୁଥିବେ ମାଛଟା ଭଲ ଭାବରେ ସିଝି ଯାଇଛି, ପୋଡ଼ି ଯାଇଛି, ଦେଖିପାରୁଥିବେ। ମୁଁ ଭାବିଥିଲି କିଛି ହେବନି ବୋଲି, କିନ୍ତୁ ଆମର ଭଲ ଭାବରେ ପୋଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି। ମସଲା ମସଲି ଆମର ସବୁ ରେଡ଼ି, ଆମର ଖାଇବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଭଲ, ମୁଁ ଭାବୁଛି ଭଲ ଲାଗିବ। ଚାଲନ୍ତୁ, ସାଥିରେ ଆମର ରାଇସ୍ ହେଇଛି, ଆମର ଚିକେନ୍ ବି ହେଇଛି, ସାଲଡ଼, ପାମ୍ପଡ଼ ଏସବୁ ଆମର ଅଛି। ମାଛ ପୋଡ଼ାର ନୂଆ ଆଇଟମ୍। ମୁଁ କହିଲି ନୂଆ ଆଇଟମ୍, ଆମେ ମାଛ ଚିକେନ୍ ଏସବୁ ଖାଉଛେ, ତୁମ ସାଇଡ଼୍ରେ ନୂଆ ଆଇଟମ୍ ମୋତେ କ'ଣ ଦରକାର ଗୋଟେ? ସେ କହିଲେ ଆମ ସାଇଡ଼୍ରେ ଆପଣ ମାଛ ଗୋଟେ ପୋଡ଼ିବା ଏମିତି ଦେଖିବା। ଆଉ ଚାଲ, ମୁଁ କହିଲି ହଉ ଚାଲ ଗୋଟେ ମାଛ ଆଣିବା, ଆଣିକି ପୋଡ଼ିକି ମୋତେ ଦେଲେ ଖାଇବାକୁ। କିନ୍ତୁ ଭଲ ଲାଗିଲା ମାଛଟା, ଆପଣ ଦେଖିପାରୁଥିବେ। ଆଉ ସବୁ ଆଇଟମ୍ ହେଇଛି, ଆମେ ଖାଇବାଟା ବି ଭିଡ଼ିଓଟା କରିପାରିଲିନି ଆମର ଏଇ ଭିଡ଼ିଓ ହିସାବରେ। ଚାଲନ୍ତୁ ଆପଣ ଥରେ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି। ଭାଇମାନେ, ଏତିକି ଗୋଟେ ନୂଆ ଆଇଟମ୍ ଦେଖିବାକୁ ମିଳିଲା ଗୋଟେ ଆଉ ବାଉଁଶ ଉପରେ। ମୁଁ ଚାଲନ୍ତୁ।